Hello and welcome to my channel, friends. ଆଜି ଆମେ OSSTET ପାଇଁ କେମିଷ୍ଟ୍ରିର top 20 multiple choice question discussion କରିବା। ଯଦି ଆପଣ ପୂର୍ବ କେମିଷ୍ଟ୍ରି କ୍ଲାସ୍ର ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଚ୍ୟାନେଲ୍ ଉପରେ ଆପଣଙ୍କୁ ପ୍ଲେଲିଷ୍ଟ ମିଳିଯିବ। ସେଥିରୁ ଆପଣ ଯାଇ ଗୋଟେ ଗୋଟେ ଭିଡ଼ିଓ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦିଅନ୍ତୁ, ଯେପରିକି ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। So let us start. So friends, our first question is CO bond length is minimum in the correct answer is option number D, carbon monoxide. Carbon monoxide ରେ CO ମାନେ କାର୍ବନ ଆଉ ଅକ୍ସିଜେନ୍ ବଣ୍ଡ ଲେନ୍ଥ ସବୁଠୁ କମ୍। ବଣ୍ଡ ଲେନ୍ଥ କହିଲେ କ'ଣ? ବଣ୍ଡ ଲେନ୍ଥ ହେଉଛି average distance between two bonded atom. ଏଠି ବଣ୍ଡେଡ୍ ଆଟମ୍ କିଏ ନା କାର୍ବନ ଗୋଟେ ଆଟମ୍, ଅକ୍ସିଜେନ୍ ଗୋଟେ ଆଟମ୍। କାର୍ବନ ଆଉ ଅକ୍ସିଜେନ୍ ଭିତରେ ସେ ଯେଉଁ ବଣ୍ଡ ଡିଷ୍ଟାନ୍ସଟା ଅଛି, ସେଇଟା କ'ଣ ନା ହେଉଛି ବଣ୍ଡ ଲେନ୍ଥ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି? କ୍ୱେଶ୍ଚିନ୍ ନମ୍ବର 2 କହିଲା, molecules are held together in a crystal by correct answer ହେଇଯିବ option number C, van der Waals attraction. Correct answer ହେଇଯିବ କ'ଣ ନା ଭାଣ୍ଡରୱାଲ୍ସ ଆଟ୍ରାକ୍ସନ୍। ଭାଣ୍ଡରୱାଲ୍ସ ଆଟ୍ରାକ୍ସନ୍ କହିଲେ କ'ଣ ନା ଆଟ୍ରାକ୍ସନ୍ ବିଟୱିନ୍ ମଲିକୁଲ୍ସ ଆଉ ଆଟମ୍ସ, ଡିଫରେଣ୍ଟ ମଲିକୁଲ୍ସ ଆଉ ଆଟମ୍ସ ଭିତରେ ସେ ଯେଉଁ ଆଟ୍ରାକ୍ସନ୍ଟା, ସେଇଟା କାହା ଦ୍ୱାରା ନିଆଯାଏ ନା ଭାଣ୍ଡରୱାଲ୍ସ ଆଟ୍ରାକ୍ସନ୍। ଭାଣ୍ଡରୱାଲ୍ସ ଆଟ୍ରାକ୍ସନ୍ ଯୋଗୁଁ ସେଇଟା ହେଇ। Question number 3, sp3d2 hybridization is present in cobalt NH3 C whole 6 3 plus. Find its geometry. sp3d2 hybridization geometry କ'ଣ ନା ଏଠି କେତେ? ଗୋଟିଏ ଏସ୍ ଅର୍ବିଟାଲ, ତିନିଟା ପି ଅର୍ବିଟାଲ ଆଉ ଦୁଇଟା ଡି ଅର୍ବିଟାଲର ଇଣ୍ଟରମିକ୍ସ ବଳରେ ହେଇଛି କ'ଣ ନା sp3d2 hybrid orbital. sp3d2 hybrid ଅର୍ବିଟାଲର geometry କ'ଣ ନା ଅକ୍ଟାହେଡ୍ରାଲ ଜୋମେଟ୍ରି। ଅକ୍ଟାହେଡ୍ରାଲ ଜୋମେଟ୍ରିଟା କେମିତି ଦେଖାଯିବାକୁ ନା ଏମିତି। ଅକ୍ଟାହେଡ୍ରାଲ ଜୋମେଟ୍ରିଟା ଏମିତି ଦେଖିବାକୁ। ଅକ୍ଟାହେଡ୍ରାଲ ଜୋମେଟ୍ରିଟା ଏମିତି ଦେଖିବାକୁ। ତାହେଲେ ଅକ୍ଟାହେଡ୍ରାଲ ଜୋମେଟ୍ରି ହେଇଯିବ ଆମର right answer. Option number A ଆମର ହେଇଯିବ କରେକ୍ଟ ଆନ୍ସର। ଯେହେତୁ ଏଠି sp3d2 hybridization ଦେଇଛି, ତାମାନେ ଆମେ ଏଠି କ'ଣ ଲେଖିବା ନା ଅକ୍ଟାହେଡ୍ରାଲ ଜୋମେଟ୍ରି ଅଫକୋର୍ସ ହେଇଥିବ ଆମର ଏଇଟା। ନେକ୍ସଟ କ୍ୱେଶ୍ଚିନ୍, ଯଦି ପଚାରିଲା ହାଇବ୍ରିଡାଇଜେସନ୍ କ'ଣ? ହାଇବ୍ରିଡାଇଜେସନ୍ ହେଲା କ'ଣ ନା ହାଇବ୍ରିଡାଇଜେସନ୍ ହେଉଛି intermixing of atomic orbitals of an atom having nearly same energy, nearly equal energy ହେଲେ ହାଇବ୍ରିଡାଇଜେସନ୍ ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଲା? Find the molecule with maximum dipole moment. Find the molecule with maximum dipole moment. Dipole moment କହିଲେ କ'ଣ ନା ଡାଇପୋଲ୍ ମୋମେଣ୍ଟ ହେଉଛି charge separation. Maximum charge separation ହେଉଛି କେଉଁଠି ନା ପଜିଟିଭ୍ ଆଉ ନେଗେଟିଭ୍ ଚାର୍ଜ ଯେଉଁଠି ମ୍ୟାକ୍ସିମମ୍ ହେଉଥିବ, ସେଇଟା ହେଉଛି କ'ଣ? Dipole moment. Correct answer ହେଇଯିବ ଅପସନ୍ ନମ୍ବର ବି, ଆମୋନିଆରେ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 5. Question number 5 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 5 ହେଲା MX6 is a molecule with octahedral geometry. MX6 is a molecule with octahedral geometry. How many XMX bonds are at 180 degree? ଯଦି ଗୋଟେ MX6 ଗୋଟେ ମଲିକୁଲ ହୁଏ, ସିଏ ଅକ୍ଟାହେଡ୍ରାଲ ଜୋମେଟ୍ରି କରୁଥିବ। ଅକ୍ଟାହେଡ୍ରାଲ ଜୋମେଟ୍ରି ହେଲେ କେଉଁ ହାଇବ୍ରିଡାଇଜେସନ୍ ନା ଆମେ ଏବେ ପଢ଼ିଲେ sp3d2 hybridization, sp3d2 hybridization. Octahedral geometry କେମିତି ହେଇଯିବ ନା ଏମିତି ତାର ହେଇଯିବ ସେପ୍। ଏଠି ଗୋଟେ ଏକ୍ସ ଏକ୍ସ, ଅକ୍ଟାହେଡ୍ରାଲ ଜୋମେଟ୍ରି ହେଇଗଲା। ଅକ୍ଟାହେଡ୍ରାଲ ଜୋମେଟ୍ରି ତାହେଲେ ପଚାରିଛି ଏକ୍ସ ଏମ୍ ଏକ୍ସ ବଣ୍ଡ କେତେଟା 180 ଡିଗ୍ରୀ ଆଙ୍ଗେଲ କରିକି ରହୁଛନ୍ତି? କେଇଟା ରହୁଛନ୍ତି? ଏମିତି ଆମେ ଯଦି ସିଧା ଦେଖିବା, ଫାଷ୍ଟ ଗୋଟାଏ ହେଇ ରହିଲା, ସେକେଣ୍ଡ ଏମିତି ଗୋଟା ରହିଲା, ଥାର୍ଡ଼ ଏମିତି ଗୋଟା ରହିଲା। ତାହେଲେ ଟୋଟାଲ୍ କେଇଟା ବଣ୍ଡ ଆମର 180 ଡିଗ୍ରୀ ଆଙ୍ଗେଲ କରି ରହୁଛନ୍ତି? ଆମର ଟୋଟାଲ୍ ତିନିଟା ବଣ୍ଡ ରହୁଛନ୍ତି 180 ଡିଗ୍ରୀ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 3 ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ ଅଛି, find the pair with sp2 hybridization of the central molecule. Find the pair, କେଉଁ ପେୟାରଟା sp2 hybridization form କରୁଛି? ସେଣ୍ଟ୍ରାଲ ମଲିକୁଲଟା କାହାର sp2 hybridization form କରୁଛନ୍ତି? sp2 hybridization କହିଲେ କ'ଣ ନା sp2 hybridization କହିଲେ ୱାନ୍ ଏ, ଗୋଟିଏ ଏସ୍ ଅର୍ବିଟାଲ ଆଉ ଦୁଇଟା ପି ଅର୍ବିଟାଲର ମିଶ୍ରଣ ହେଲା କ'ଣ ନା sp2 hybrid orbital form ହେଲା। sp2 hybrid orbital bond length କେତେ ନା sp2 hybrid orbital bond length ହେଉଛି 120। 120 ହେଲା sp2 hybrid orbital bond length. ଏଠି ଆମର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା BF3। BF3 bond length. ଆଉ ଯଦି ପଚାରିଲେ ଜୋମେଟ୍ରିଟା କ'ଣ ନା ଜୋମେଟ୍ରିଟା ଆମର ହେଇଯିବ trigonal planar. Trigonal planar geometry ଆମର ହେଇଯିବ sp2 hybridization. ତାହେଲେ ଏଇଟା ଯଦି ବି ଏଫ୍ ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ? BF3 NO2-। BF3 ତାର ଜୋମେଟ୍ରି କୋଉଭଳିଆ ହେଇଯିବ ନା ଗୋଟେ ବି ଏଫ୍ ଏଫ୍ ଏଇଭଳିଆ।
ତିନି କଣକୁ ତିନିଟା ରହିବ, ଟ୍ରାଇଗୋନାଲ ପ୍ଲାନାର ଜୋମେଟ୍ରି ହେଇଯିବ ଆମର। ସରିଲା। ସୋ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଇଛି, କରେକ୍ଟ ଆନ୍ସର୍ ଆମର ହେଇଗଲା କ'ଣ? ଅପସନ୍ ନମ୍ବର ସି ହେଇଗଲା ଆମର correct answer. Next question କହିଲା, next question number 7, the formal charge and PO bond order in PO4 3- ion respectively are. ଆମକୁ ପଚାରିଛି ଫର୍ମାଲ୍ ଚାର୍ଜ ଆଉ bond order of PO bond in PO4 3-, ଏ ଆୟନରେ ବଣ୍ଡ ଅର୍ଡ଼ର କେତେ ଆଉ ଫର୍ମାଲ୍ ଚାର୍ଜ କେତେ? ଦ କରେକ୍ଟ ଆନ୍ସର୍ ଆମର ହେଇଯିବ option number B. Correct answer ହେଇଯିବ option number B. Bond order କେମିତି କାଲକୁଲେଟ୍ ଆମର କରାଯାଏ ନା number of bond by resonating structure. PO4କୁ ଆମେ ଯଦି ରିଜୋନେଟିଂ ଷ୍ଟ୍ରକ୍ଚର୍ ଆମେ ଲେଖିବା, ପି ଦେଇଛି, ପି କେତେଟା ଅକ୍ସିଜେନ୍ ଆଟାଚ୍ ହେଇଛି ନା ଚାରିଟା ଅକ୍ସିଜେନ୍, ଗୋଟିଏ ଡବଲ୍ ବଣ୍ଡେଡ଼ ଅକ୍ସିଜେନ୍ ଆଉ ତିନିଟା ସିଙ୍ଗଲ୍ ବଣ୍ଡେଡ଼ ଅକ୍ସିଜେନ୍କୁ ଆଟାଚ୍ ହେଇଛି। PO4 ଆମର PO4 3- 3- ion ଏମିର ହେଇଗଲା। ତା ରିଜୋନେଟିଂ ଯଦି ଷ୍ଟ୍ରକ୍ଚର୍ ଆମେ ଲେଖିବା, କେତେଟା ଟୋଟାଲ୍ ଚାରିଟା ରିଜୋନେଟିଂ ଷ୍ଟ୍ରକ୍ଚର୍ ଆମର ଫାଇଣ୍ଡ କରିବା। ତା ବଣ୍ଡ ଅର୍ଡ଼ର ଆମର କେମିତି ବାହାରିବ ନା bond order by total number of bond by resonating structure. ଆମର ଆନ୍ସର୍ ହେଇଯିବ 1.25 ପାଖାପାଖି ଆମର ଆନ୍ସର୍ ହେଇଯିବ। ବଣ୍ଡ ଅର୍ଡ଼ର ହେଇଗଲା। ତାମାନେ ଆମର ଦେଖନ୍ତୁ, ଏଠି 1.25 ଆମର ବଣ୍ଡ ଅର୍ଡ଼ର ହେଇଗଲା। ଗୋଟେ ଅପସନ୍ରେ ବି ଆମର 1.25 ଅଛି। ତାହେଲେ ତାପରେ ପଚାରିଛି ଫର୍ମାଲ୍ ଚାର୍ଜ। ଫର୍ମାଲ୍ ଚାର୍ଜ ଆମର ତାପରେ କେତେ ହେବ? ଏଠି ଯଦି ଫର୍ମାଲ୍ ଚାର୍ଜ ଆମେ କାଲକୁଲେଟ୍ କରିବା, ତାହେଲେ ଆମର ଫର୍ମାଲ୍ ଚାର୍ଜ କେମିତି କାଲକୁଲେଟ୍ ନା ଫର୍ମାଲ୍ ଚାର୍ଜ ହେଲା ନମ୍ବର ଅଫ୍ ଇଲେକ୍ଟ୍ରନ୍, କେତେଟା ନମ୍ବର ଅଫ୍ ଭାଲାନ୍ସ ଇଲେକ୍ଟ୍ରନ୍ ରହିଲା ସେ ଆଟମ୍ରେ, ମାଇନସ୍ କରିଦେବା। ମାଇନସ୍ କରିବା number of non bonded electron plus number of bond. ତାମାନେ ଆମର ଆନ୍ସର୍ ହେଇଯିବ ଟୋଟାଲି ବି ଆମର ଆନ୍ସର୍ ହେଇଯିବ। -0.75 ବାହାରିବ, -0.75 ଗୋଟେ ବାହାରିବ ଆଉ 1.25 ଆମର ଗୋଟେ ବାହାରିବ। ଆମ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, which of the molecule does not have a permanent dipole moment? Permanent dipole moment କାହାର ଏଠି ନାହିଁ? କାହାର ନାହିଁ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, CS2। CS2ର permanent dipole moment ଏଠି ନାହିଁ। ଡାଇପୋଲ୍ ମୋମେଣ୍ଟ କହିଲେ କ'ଣ ନା ଡିଫରେଣ୍ଟ ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ ଥିବ, ସେଇଟା ହେଉଛି ପରମାନେଣ୍ଟ ଡାଇପୋଲ୍ ମୋମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 9. Question number 9 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 9 କହିଲା, କ୍ୱେଶ୍ଚିନ୍ ନମ୍ବର 9 କହିଲା, P pi d pi bonding is present in which molecule? P pi d pi bonding କେଉଁ ମଲିକୁଲରେ ପ୍ରେଜେଣ୍ଟ ଅଛି? କରେକ୍ଟ ଆନ୍ସର୍ ହେଇଯିବ option number A. Correct answer ହେଇଯିବ option number A, SO3 2-। Next କ୍ୱେଶ୍ଚିନ୍କୁ ଯିବା। ଯଦି ପି ପାଇ ଡି ପାଇ କ'ଣ? ପି ପାଇ ଡି ପାଇ ବଣ୍ଡିଂ କ'ଣ ନା ୱାନ୍ ଆଟମ୍ର ଭାକାଣ୍ଟ ଅର୍ବିଟାଲ ପ୍ରେଜେଣ୍ଟ ଆଉ ଗୋଟେ ଅର୍ବିଟାଲର ଗୋଟେ ଲୋନ୍ ପେୟାର ପ୍ରେଜେଣ୍ଟ। ସେଇଟା ହେଉଛି କ'ଣ? ସେତିକିବେଳେ କ'ଣ ହେବ ନା p pi d pi interaction ହେବ। P pi d pi interaction କେତେବେଳେ ହେବ ନା ଗୋଟିଏ ଆଟମ୍ର କ'ଣ ଥିବ ନା ଗୋଟେ ଭାକାଣ୍ଟ ଅର୍ବିଟାଲ ଥିବ, ଗୋଟେ ଭାକାଣ୍ଟ ଅର୍ବିଟାଲ ଥିବ। ଆଉ ଗୋଟେ ଆଟମ୍ର କ'ଣ ଥିବ ନା ଗୋଟେ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଥିବ, ଗୋଟେ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଥିବ। ସେତେବେଳେ p pi d pi interaction ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 10. Question number 10 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 10 କହିଲା, which one has a pyramidal shape? Pyramidal shape କିଏ ଫର୍ମ କରିବ? ପିରାମିଡାଲ ସେପ୍ କିଏ ଫର୍ମ କରିବ? କରେକ୍ଟ ଆନ୍ସର୍ ହେଇଯିବ PCl3। PCl3ର ପିରାମିଡାଲ ସେପ୍ ହେବ। PCl3 କେମିତି ହେବ ନା ଏମିତି ଏଇ ଟାଇପ୍ର ଆଉ ପିରାମିଡାଲ ସେପ୍ ଏଇଭଳିଆ ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଗଲା question number 11. Question number 11 ପଡ଼ିଲା, the compound which contain both ionic and covalent bond. The correct answer ହେଇଯିବ option number B, KCN. KCN ହେଇଯିବ କରେକ୍ଟ ଆନ୍ସର୍। କୋଭାଲାଣ୍ଟ ବଣ୍ଡ କ'ଣ ନା ଆୟନିକ୍ ବଣ୍ଡ କ'ଣ, ଦୁଇଟା କ'ଣ? ଆୟନିକ୍ ବଣ୍ଡ ହେଲା, ଆୟନିକ୍ ବଣ୍ଡ ହେଉଛି this type of bond formed by transfer of valence shell of an electron. Valence ସେଲ୍ରୁ ଗୋଟେ ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ ହେଲେ ଯଦି ସେ ଆଟମ୍ଟା ନିୟରେଷ୍ଟ ନୋବେଲ ଗ୍ୟାସ୍ର କନଫିଗୁରେସନ୍କୁ ଯେମିତି ଟଚ୍ କରିପାରୁଥିବ, ସେଇଟା ହେଉଛି କ'ଣ ନା ionic bond. Ionic bond. Covalent bond କହିଲେ କ'ଣ? କୋଭାଲାଣ୍ଟ ବଣ୍ଡ କେମିତି ଫର୍ମ ହୁଏ? କୋଭାଲାଣ୍ଟ ବଣ୍ଡ ଫର୍ମ ହୁଏ by sharing of electron pair in between two atoms, sharing of electron pair in between two atoms. Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା question number 12. Question number 12 କହିଲା, the maximum number of 90 degree angles between bond pair of electron is observed in. Correct answer ହେଇଯିବ ଆମର ଅପସନ୍ ନମ୍ବର ଡି ଆମର ହେଇଯିବ correct answer, sp3 d2। sp3 d2ରେ ହାଇବ୍ରିଡାଇଜେସନ୍ରେ ଆମର କ'ଣ ହେଇଯିବ? sp3 d2 hybridization maximum number of 90 degree angle Between bond pair ଆଉ bond pair of electron is observed. Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ether is more volatile than alcohol. Ether is more volatile than alcohol having same molecular formula. This is due to? Correct answer option number C, intermolecular hydrogen bonding in alcohol. Ether molecular formula କ'ଣ ନା ROR, ROR dash. Ether molecular formula ହେଉଛି ROR dash. ଆଉ ଆଲକୋହଲ ମଲିକୁଲାର ଫର୍ମୁଲା କ'ଣ ନା ROH, ROH। ଏଠି ହାଇଡ୍ରୋଜେନ୍ ବଣ୍ଡିଂ ହେଉଛି ଆଲକୋହଲରେ, କିନ୍ତୁ ଇଥରରେ ଏଠି ହେଉନି। ସେ ଆମର ଆନ୍ସର୍ ହେଇଯିବ କ'ଣ ନା ether is more volatile than alcohol due to କ'ଣ ପାଇଁ ନା due to intermolecular hydrogen bonding in alcohol. Next question ଯିବା, question number 14. Question number 14 କହିଲା, main axis of a diatomic molecule is Z. Main axis of a diatomic molecule is Z. Molecular orbital px, py, py, px and py overlap to form which of the following orbital? Correct answer option number A, pi orbital form ହବ। Pi orbital ଗୋଟେ form ହବ। Next question କୁ ଯିବା, question number 15. Question number 15 କହିଲା, total number of lone pair of electron in I3 minus ion. Total number of lone pair of electron in I3 minus ion. Correct answer ହେଇଯିବ ଆମର କ'ଣ ନା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। I3 ମାଇନସ୍ରେ କେତେଟା ଲୋନ୍ ପେୟାର ଅଛି? I3 ମାଇନସ୍ରେ କେତେଟା ଲୋନ୍ ପେୟାର ଅଛି? ଦୁଇଟା ଇଲେକ୍ଟ୍ରନ୍, ଦୁଇଟା ଇଲେକ୍ଟ୍ରନ୍। ଏଠି ବଣ୍ଡ ଗୋଟେ ରହିଲା, ଦୁଇଟା ଇଲେକ୍ଟ୍ରନ୍, ଦୁଇଟା ଇଲେକ୍ଟ୍ରନ୍, ଦୁଇଟା ଇଲେକ୍ଟ୍ରନ୍। ଏଠି ଗୋଟେ ବଣ୍ଡ ରହିଲା, ଦୁଇଟା ଇଲେକ୍ଟ୍ରନ୍, ଦୁଇଟା ଇଲେକ୍ଟ୍ରନ୍, ଦୁଇଟା ଇଲେକ୍ଟ୍ରନ୍, ଥ୍ରୀ ମାଇନସ୍। ତାମାନେ ଟୋଟାଲ୍ ନମ୍ବର ଅଫ୍ ଆମର କେତେ ହେଇଗଲା ନା ଇଏ ଗୋଟେ ଲୋନ୍ ପେୟାର, ଏକ, ଦୁଇ, ତିନି, ଏକ, ଦୁଇ, ତିନି, ଏକ, ଦୁଇ, ତିନି। ଆମର ଟୋଟାଲ୍ କେତେ ହେଇଗଲା? ତିନି ଇଣ୍ଟୁ ତିନି, ଆମର total number of lone pair ହେଇଗଲା ନାଇନ୍। କରେକ୍ଟ ଆନ୍ସର୍ ହେଇଗଲା ନାଇନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଓକେ, ନେକ୍ସଟ କ୍ୱେଶ୍ଚିନ୍ କହିଲା, BCl3 is a planar molecule whereas NCl3 is a pyramidal because? BCl3 ହେଉଛି ଗୋଟେ ପ୍ଲାନାର ମଲିକୁଲ, କିନ୍ତୁ NCl3 planar ନୁହଁ। କ'ଣ ପାଇଁ ନା ଏନ୍ରେ ଗୋଟା, ଏନ୍ ଗୋଟା କ'ଣ, ଏନ୍ ନାଇଟ୍ରୋଜେନ୍ ଉପରେ ଗୋଟେ ଲୋନ୍ ପେୟାର ସବୁବେଳେ ପ୍ରେଜେଣ୍ଟ ରହେ ନାଇଟ୍ରୋଜେନ୍ ଉପରେ। କରେକ୍ଟ ଆନ୍ସର୍ ହେଇଯିବ କ'ଣ? Option number D, BCl3 has no lone pair of electron. ଏଠି ଗୋଟେ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଛାଡ଼ି ଦେଇଛି, ଏଠି ଲୋନ୍ ପେୟାର ହେବ, lone pair electron. BCl3 has no lone pair of electron, but NCl3 has a lone pair of electrons. Correct answer ହେଇଯିବ ଅପସନ୍ ନମ୍ବର ଡି ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 17 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 17 ହେଲା, in which solvent NaCl has maximum solubility? NaCl maximum solubility କେଉଁଠି? ଏଇଟା ୱାଟରରେ ହେବ। ୱାଟରରେ NaCl complete soluble ହେଇଯିବ NaClଟା, NaCl। Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18 କହିଲା, which one of the following pairs of molecules will have a permanent dipole moments for both members? Permanent dipole moments both members ରେ କାର ହବ? କରେକ୍ଟ ଆନ୍ସର ହେଇଯିବ ଆମର କିଏ? କରେକ୍ଟ ଆନ୍ସର ହେଇଯିବ option number B, NO2 O3, NO2 O3 ଆମର କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, question number 19. Question number 19 କହିଲା, which of the following compounds has smallest bond angle in its molecule? Smallest bond angle car? Smallest bond angle ହେଇଯିବ H2S। H2S ର ସବୁଠୁ ସ୍ମଲେଷ୍ଟ ବଣ୍ଡ ଆଙ୍ଗେଲ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Question number 20, it is our last question. Which one of the following properties is not shown by NO? କେଉଁ ପ୍ରପର୍ଟିଟା ଆ ଭିତରୁ NO show କରେ ନା? କରେକ୍ଟ ଆନ୍ସର୍ ହେଇଯିବ option number A, it is diamagnetic in the gaseous state. It is diamagnetic in the gaseous state. Diamagnetic କହିଲେ କ'ଣ? ଡାୟାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ହେଉଛି ସେ ଯାହାର କି ନୋ ଅନପେୟାର୍ଡ ଇଲେକ୍ଟ୍ରନ୍, କିଛି ଅନପେୟାର୍ଡ ଇଲେକ୍ଟ୍ରନ୍ ନଥିବ ଆଉ ସେ magnetic field towards magnetic field attract ହେଉନଥିବ, ସେଇଟା ହେଉଛି କ'ଣ? Diamagnetic substance. So friends, it is our last question. So thanks for watching. ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.